ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳପତନ ଅପରାହ୍ନ ସୁଦ୍ଧା 617.08 ଫୁଟ ରହିଥିବା ବେଳେ ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 4,80,000 ଘନଫୁଟ ଜଳ ପ୍ରବେଶ କରୁଛି। 30ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 4,67,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ସମ୍ବଲପୁର ସହରର ବିଭିନ୍ନ ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବିନାଖଣ୍ଡି, ଚାରଭାଟି, ହୀରାକୁଦ କଲୋନୀ, ଟାଙ୍ଗରପାଲି, ଏସ୍ଆର୍ଟି ସମେତ ବିଭିନ୍ନ ତଳି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପ୍ରବେଶ କରିଛି। ସହରର ମୁଖ୍ୟ ଛକ ଲକ୍ଷ୍ମୀଟକି ଛକ ଏବଂ ଅଇଁଠାପାଲି ଜାତୀୟ ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସମ୍ବଲପୁର ସୋନପୁର ରାଜପଥ ଗୁଣ୍ଡେରପୁର ବ୍ରିଜ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି।
ଆମର ତ ବର୍ତ୍ତମାନ 4,68,000 ବନ୍ୟା ଜଳ ପ୍ରବେଶ କରୁଛି କ୍ୟୁସେକ୍, ଆଉ ନିଷ୍କାସିତ ହେଉଛି 4,11,000 କ୍ୟୁସେକ୍। ତ ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି। ଉପର ମୁଣ୍ଡରେ ପାଣି ବଢୁଥିବାର ସେମାନେ ଛତିଶଗଡ଼ ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଥିରେ କଥା ହେଇଥିଲି। ମୁଁ ତାଙ୍କୁ ଅନୁରୋଧ ବି କରିଥିଲି ଯେ ମୋତେ ପ୍ରତି ଘଣ୍ଟାରେ ଜଣାନ୍ତୁ, ଆଟଲିଷ୍ଟ କଲମାର ଡିସଚାର୍ଜ ଏବଂ ସରାଡିର ଡିସଚାର୍ଜ। ଘଣ୍ଟେ ଦେଢ଼ ଘଣ୍ଟା ଗଲାଣି ହେରି, ସେମାନେ ତଥାପି କିଛି
ଏବେ ଦେଖୁଛୁ ଆମେ, ପାଣିଟା ଯଦି ବଢ଼ିଲା ତ ତାଙ୍କୁ ଆଉ କିଛି ଟାଇମ୍ ରଖିବାକୁ ପଡ଼ିବ। ତ ସେଇଟା
ଏମାନେ କୋଉମାନେ, ଯୋଉମାନେ ନଦୀ କୂଳରେ ଅନଅଥରାଇଜଲି କରିକି ଘର ରହୁଛନ୍ତି, ବସ୍ତି କରୁଛନ୍ତି,
ଅଲଗା ଅଲଗା ଏରିଆଜରୁ ଅଛନ୍ତି ସମସ୍ତେ, ଅଲଗା ଅଲଗା ଏରିଆଜରୁ।
ମ୍ୟାଡ଼ାମ, ଏସ୍ଆରଜି ଇନଷ୍ଟ୍ରକ୍ସନ କ'ଣ? କେତେ ଦିନ ପାଇଁ ଖୋଲିବ ରିଲିଫ ସେଣ୍ଟର?
ରିଲିଫ ସେଣ୍ଟର ଯେବେ ସୁଦ୍ଧା ଆମର ମାନେ ପାଣିରୁ ଇନଫ୍ଲକ୍ସ ରହିବ, ସେତେ ସେଇ ସୁଦ୍ଧା ଖୋଲିବାରେ କିଛି ଅସୁବିଧା ନାହିଁ। ନାଇଁ, ମାନେ ଡେଟ୍ ସେଇଭଳିଆ ଡିକ୍ଲେୟାର ହେଇନି ଆମର। As per requirement we are authorised to decide.
Flexible.
ନା, ଫ୍ଲେକ୍ସିବଲ୍ ଅଛି।
ଲଗାଣ ବର୍ଷାରେ ରାସ୍ତା ଉପରେ ବୁଲିଲା 15 ଫୁଟ ଲମ୍ବର ବିଶାଳକାୟ ଅଜଗର ସାପ। ନୟାଗଡ଼ ଜିଲ୍ଲା ଭାପୁର ମଣିପୁର ରାସ୍ତାରେ ସାପଟି ବୁଲୁଥିବା ଦେଖିବାକୁ ମିଳିଛି। ତେବେ ସାପଟି ଅସୁସ୍ଥତା କାରଣରୁ ଚଳପ୍ରଚଳ କରିପାରୁନଥିବା ଦେଖିବାକୁ ମିଳିଥିଲା। ସାପକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ନଦୀ, ନାଳ ଏବଂ କେନାଲରେ ଜଳସ୍ତର ବଢ଼ିଥିବାରୁ ସାପଟି ଭାସି ଆସିଥିବା ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ସ୍ଥାନୀୟ ବନ ବିଭାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ବର୍ଷାରେ ଧୋଇଗଲା 326 ଜାତୀୟ ରାଜପଥ। 3 ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ। ଏବେ ବି ଅଟକି ରହିଛି ଅନେକ ଯାନବାହନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପର୍ଦିଗୁଡ଼ା ଗ୍ରାମ ନିକଟରେ। ଆଜି ଲଘୁଚାପ ଜନିତ ବର୍ଷାରେ ରାଜପଥ ଧୋଇଯିବାରୁ ଶହ ଶହ ସଂଖ୍ୟାରେ ଅଟକି ରହିଛି ଯାନବାହନ। ବର୍ଷା ଦିନ ପୂର୍ବରୁ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିଲେ ସୁଦ୍ଧା ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗର ଅବହେଳା ଯୋଗୁଁ ଏଭଳି ସମସ୍ୟା ଭୋଗୁଛନ୍ତି ସାଧାରଣ ଯାତ୍ରୀ। ଏବେ ମଧ୍ୟ ଅନେକ ଯାନବାହନ ଅଟକି ରହିଛି, ତଥାପି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗି ନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ଜାତୀୟ ରାଜପଥ ଧୋଇ ହୋଇଯିବାରୁ ଯାନବାହନ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା, ଗାଡ଼ି ମୋଟର ଅଟକି ରହିଥିଲା। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାରେ ଯୋଉ ଗତକାଲି ଠାରୁ ଯୋଉ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ବିଶେଷ କରି ଆଜି ସକାଳୁ ଅଧିକରୁ ଅଧିକ ବର୍ଷା ହେଇଛି, ଯାହାଫଳରେ କି ରାୟଗଡ଼ା ଜିଲ୍ଲାର ଯୋଉ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଆମେ ଯଦି କହିବା ବିଷମକଟକ ବ୍ଲକ ପର୍ଦିଗୁଡା ଗ୍ରାମ ନିକଟରେ ଯୋଉ ପୋଲ ରହିଛି, ପୋଲ ଉପରେ ଯୋଉ ରାସ୍ତା ରହିଛି, ଜାତୀୟ ରାଜପଥ ରହିଛି, ତା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ସେଠାରେ ଦୁଇଟି ଗାଡି ବର୍ତ୍ତମାନ ଦବିକି ରହିଯାଇଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଶହ ଶହ ସଂଖ୍ୟାରେ ଗାଡି ଅଟକି ରହିଛି। ଦୀର୍ଘ 3ରୁ 4 ଘଣ୍ଟା ଧରି ଗାଡି ଅଟକି ରହିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗ କିମ୍ବା ଜାତୀୟ ରାଜପଥ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି ଏବଂ ସେ ଯାତାୟାତର ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇପାରିନି, ଯାହାଫଳରେ କି ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ବିଶେଷ କରି ଯାତ୍ରୀମାନଙ୍କ କଥା ଯଦି କହିବା, ଗୋଟେ ପଟେ ବର୍ଷା ଲାଗି ରହିଛି, ଅନ୍ୟପଟେ ଯାତ୍ରୀମାନେ ବସରେ ମଧ୍ୟ ଅଟକି ରହିଛନ୍ତି। ଫଳରେ ବହୁ ଅସୁବିଧା ଦେଖାଦେଇଛି। ସମସ୍ୟା ଦେଖାଦଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରକାର ଦେଖା ମିଳିନି। ଏବେ ମଧ୍ୟ ଶହ ଶହ ସଂଖ୍ୟାରେ ଗାଡି ଅଟକି ରହିଛି ଏବଂ ବିଶେଷ କରି ଆମେ ଯଦି କହିବା, ଚେନ୍ନାଇ ଏବଂ ରାୟପୁରକୁ ଯାତାୟାତ କରୁଥିବା ଏହା ହେଉଛି ମୁଖ୍ୟ ସଡ଼କ। ଯେହେତୁ ଆନ୍ଧ୍ରପ୍ରଦେଶ, ଚେନ୍ନାଇ ଏବଂ ତାମିଲନାଡୁ ଠାରୁ ସିଧାସଳଖ ଆରମ୍ଭ ହୋଇ ରାସ୍ତାଟି ରାୟପୁର ଯାଇ ଯାଇଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବେ 326 ନମ୍ବର ଜାତୀୟ ରାଜପଥ ଧୋଇ ଯାଇଛି ଲଗାଣ ବର୍ଷାରେ, ଯାହାଫଳରେ କି ଅଟକି ରହିଛି ଶହ ଶହ ସଂଖ୍ୟାରେ ଯାନବାହନ। ଗୋଟେ ପ୍ରକାର ସମସ୍ତ ପ୍ରକାର ଯାନବାହନ, କେବଳ ଆମେ ଯାତ୍ରୀଙ୍କ କଥା କାହିଁକି କହିବା, ସମସ୍ତ ପ୍ରକାର ଯାନବାହନ ଅଟକି ରହିଛି ଏବଂ ପ୍ରଭାବିତ ହୋଇଛି ସମ୍ପୂର୍ଣ୍ଣ ଭାବେ।
ଗାଡି ମଟର ଚଳାଚଳ ପ୍ରଭାବିତ ହୋଇଛି, ଯାନବାହନ ଅଟକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଦୀର୍ଘ 3ରୁ 4 ଘଣ୍ଟା ବିତିଗଲାଣି, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ଗାଡି ଗୁଡିକ ଦବିକି ରହିଛି, ସେଗୁଡିକୁ ଉଦ୍ଧାର ମଧ୍ୟ କରାଯାଇ ପାରୁନି। ଫଳରେ ଦୁଇ ଚକିଆ ଯାନରେ ମଧ୍ୟ ଯାତ୍ରା କରିବା ଗୋଟେ ପ୍ରକାର ସେଠାରେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରି ସ୍ଥଳେ ବିଭାଗୀୟ ଅଧିକାରୀ ପହଞ୍ଚିବାର ଆବଶ୍ୟକତା, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନାହାନ୍ତି। ଅନ୍ୟପଟେ ଆମେ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ସମ୍ପୂର୍ଣ୍ଣ ଭାବେ ଆମେ କଲ୍ କରିଥିଲେ ମଧ୍ୟ ସେ କଲର ଉତ୍ତର ମଧ୍ୟ ମିଳୁନି। ତେବେ ନିଶ୍ଚିତ ଭାବେ କହିପାରିବା, ଏଠି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ସମ୍ପୂର୍ଣ୍ଣ ଭାବେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣଙ୍କୁ ଯଦି ମୁଁ କହି ରଖେ, ଏହା ବର୍ଷା ଦିନ ପୂର୍ବରୁ ହିଁ ଗୋଟେ ପ୍ରକାର ଦୁର୍ଦିନ ଅବସ୍ଥାରେ ପଡି ରହିଥିଲା ଜାତୀୟ ରାଜପଥ। ଏହାର ମରାମତି କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ତତ୍ପର ହୋଇନଥିଲେ, ଯାହାଫଳରେ କି ଆଜି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ସକାଳୁ ପ୍ରବଳରୁ ପ୍ରବଳ ବର୍ଷା ହେଲା, ଯାହାଫଳରେ ଉକ୍ତ ରାସ୍ତା ଦେଇ ଭାରି ଯାନ ମଧ୍ୟ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥାଏ, ଯେହେତୁ ସେ ହେଉଛି ଜାତୀୟ ରାଜପଥ। ସେ ତେଣୁ ବର୍ତ୍ତମାନ ମଧ୍ୟ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ନାହିଁ କିମ୍ବା ତତ୍ପର ମଧ୍ୟ ଦେଖାଯାଉନି, କାରଣ ଦୀର୍ଘ 3ରୁ 4 ଘଣ୍ଟା ହବ ଏ ହେଉଛି ମୁଖ୍ୟ ରାଜପଥ। ଆପଣଙ୍କୁ ମୁଁ କହି ରଖେ, ତାମିଲନାଡୁ ଠାରୁ ଆରମ୍ଭ କରି ରାୟପୁରକୁ ଏ ହେଉଛି ଗୋଟିଏ ସଡ଼କ। ଯେହେତୁ ବର୍ତ୍ତମାନ ଧୋଇଯିବାରୁ ଦୁଇଟି ଗାଡି ଅଟକି ରହିଯାଇଛି, ଯାହାଫଳରେ ମଝି ରାସ୍ତାରେ ଦୁଇଟି ଗାଡି ଦବିକି ଅଟକି ରହିଯାଇଛି, ଯାହାଫଳରେ କି କୌଣସି ଯାନବାହନ ଯାତାୟାତ କରିବା ଗୋଟେ ପ୍ରକାର ସ୍ୱାଭାବିକ ହେଇପାରିନି। ଅନ୍ୟପଟେ ଲୋକେ ମଧ୍ୟ ଯୋଉ ଯାତ୍ରୀମାନେ ଥିଲେ, ବିଶେଷ କରି ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ ରାସ୍ତା କଥା କୁହାଯାଉଛି ଜାତୀୟ ରାଜପଥ 326, ଇଏ ରାସ୍ତା ଶୋଚନୀୟ ଅବସ୍ଥାରେ ପୂର୍ବରୁ ମଧ୍ୟ ରହିଛି, ଏନେଇ ଅଭିଯୋଗ ହୋଇଛି, କିନ୍ତୁ କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଜାତୀୟ ରାଜପଥ ଏବଂ ପୂର୍ତ୍ତ ବିଭାଗର ଅବହେଳା କଥା ମଧ୍ୟ ସାମ୍ନାକୁ ଆସୁଛି। ଗଜମୋହନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଭିତରେ ପାଣି, ସ୍କୁଲ ହତାରେ ପାଣି ପଶିଯିବାରୁ ପାଠ ନ ପଢ଼ି ଘରକୁ ଫେରିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ କାକଘରାଇ ବିୟୁଏସ୍ ସ୍କୁଲ ଭିତରେ ପାଣି ପଶିଯାଇଛି। ଫଳରେ 3 ଦିନ ହେବ ସ୍କୁଲ ଚାଲିପାରୁନି। ସ୍କୁଲ ଗେଟ୍ ପାଖରୁ କ୍ଲାସ ପର୍ଯ୍ୟନ୍ତ ରାସ୍ତାରେ ପାଣି ଭରି ରହିଥିବାରୁ ପାଠପଢ଼ା ହୋଇପାରୁନାହିଁ।
ଟିକେ ବର୍ଷା ହେଇଲା ପରେ ବନ୍ୟା ଆସୁଛି। ବନ୍ୟା ଆସିଲା ପରେ ଆମର ଯେଉଁ ରାସ୍ତାଟା, ମେନ୍ ରାସ୍ତା ହେଉଛି ଆମ ସ୍କୁଲକୁ ଯିବା ପାଇଁ ଏଣ୍ଟ୍ରି ରାସ୍ତାଟା, ସେ ରାସ୍ତାରେ ପାଣି ହୋଇ ଜମିଯାଏ। ଏତେ ଆମେ ଯେହେତୁ 1 କିଲୋମିଟର 1.5 କିଲୋମିଟର ଦୂରରୁ ଆସୁଛୁ ସ୍କୁଲକୁ, ଆସିଲା ବେଳେ ଆମେ ଦେଖୁଛୁ ଏ ଅବସ୍ଥା, କିନ୍ତୁ ଆମେ ଜାଣିନଥିଲୁ। ତାପରେ ପାଣି ବୁଡ଼ିବା ଦ୍ୱାରା ଆମେ ତ ଯାଇ ବି ପାରୁନୁ।
ପିଲାମାନଙ୍କୁ ଫେରାଇବାକୁ ପଡ଼ିଲା, କାରଣ ଯେଉଁ ଝିଅ ପିଲାମାନେ ଅଛନ୍ତି ତାଙ୍କର ଯେଉଁ ସାଲୁଆରେ ସବୁ ଓଦା ହେଇଯାଉଛି, ପିଲାମାନଙ୍କର ଥଣ୍ଡା କାଶ ବି ରହିଛି ଅଲରେଡ଼ି ଆଗରୁ, ସେଥିପାଇଁ ପିଲାଙ୍କୁ ଫେରାଇ ଦେଲୁ। 2-4 ଜଣ ପିଲା ଆସିଥିଲେ, ଯେଉଁମାନେ ପୁଅ ପିଲା, ସେମାନେ ଆସିପାରିଥିଲେ। ମୁଁ ବି ନିଜେ ପାଣିରେ ମଧ୍ୟ ଭିଜିକି ଆସିଲି। ପରିସ୍ଥିତି ଦେଖିଲି ଯେ ଏଠି ପିଲାମାନେ ରହିଲେ ବହୁତ ଅସୁବିଧା, ଜୀବଜନ୍ତୁ ବି ଅଛନ୍ତି, ଯେଉଁଟାକି କହିଲେ ସାପ ଚାରିଆଡ଼େ ବୁଲୁଛନ୍ତି, ଛୋଟ ଛୋଟ ସାପ। ମୁଁ ଭାବୁଛି ଯଦି ସରକାର ପଦକ୍ଷେପ ନିଅନ୍ତେ ତ କିଛି ମାତ୍ରା ଏଇଟା ବିଶେଷ କିଛି ଅସୁବିଧା ନାହିଁ ସେମାନଙ୍କ ପାଇଁ ଯେ ସଲ୍ଭ କରିବା ପାଇଁ।
ବନ୍ୟା କରାଇବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେବାରେ ଲାଗିଛି, ଯାହାର ପ୍ରଭାବରେ ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ।
2 ଦିନ ଓଡ଼ିଶାର 17 ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଉପରମୁଣ୍ଡ ବିଶେଷ କରି ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ମହାନଦୀ ପ୍ରତି ବଢ଼ିଛି ବିପଦ। ତଳମୁଣ୍ଡରେ ଆସିପାରେ ଛୋଟ ବନ୍ୟା।
ଲଘୁଚାପର ରୂପ ନେଇଛି ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ପାଖରେ ହୋଇଛି କେନ୍ଦ୍ରୀଭୂତ, ଯାହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ରବିବାର ଏହା ଅବପାତରେ ପରିଣତ ହୋଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଏହି ସମୟ ଭିତରେ ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ରବିବାର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷା କରାଇବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ଆଶଙ୍କା କରିଛି ଆଇଏମ୍ଡି। ତେଣୁ ମହାନଦୀରେ ବଢ଼ିଛି ବନ୍ୟା ଆଶଙ୍କା।
ଏହା ଆସନ୍ତାକାଲି ସୁଦ୍ଧା ଗୋଟିଏ ଅବପାତରେ ପରିଣତ ହେଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଏ ଏରିଆ ଦେଇକି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ। ଯେହେତୁ ଆମର ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ଏମିତି ପାହାଡ଼ିଆ ଅଞ୍ଚଳ ରହୁଛି, ଯେଉଁଠିକି ସମ୍ଭାବନା ରହିଛି, ଯଦି ଆମେ ଲ୍ୟାଣ୍ଡସ୍ଲାଇଡ୍ ୱାର୍ଣ୍ଣିଂ କରୁନାହୁଁ, କିନ୍ତୁ ସମ୍ଭାବନା ରହିଛି ଯେ କୋଉଠି କୋଉଠି ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସ୍ଥିତି ମଧ୍ୟ ଉପୁଜିପାରେ।
ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି 15 ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ରବିବାର ପାଇଁ 10 ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳକୁ ରେଡ୍ ଆଲର୍ଟ ଜାରି ହୋଇଛି। 11 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖାଲୁଆ ଅଞ୍ଚଳରେ ପାଣି ଜମିବା ସହିତ ସହରାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
कल हमारा वेस्टर्न उड़ीसा का डिस्ट्रिक्ट जैसे संबलपुर, बरगढ़, अंगुल, बौद्ध, सोनपुर, बलांगीर, कालाहांडी, ये सब डिस्ट्रिक्ट्स में, नुआपाड़ा, ये सब डिस्ट्रिक्ट्स में है, मीन्स वेस्टर्न उड़ीसा में है। Wind speed along and off Orissa coast हम लोग दिया है 45 to 55, gusting to 65 रहने का चांसेस है।
ଜୁଲାଇ ମାସରେ ରାଜ୍ୟରେ 10% ଅଧିକ ବର୍ଷା ହୋଇଥିବା ବେଳେ ଅଗଷ୍ଟ ମାସରେ ଏଯାଏଁ 28% ଅଧିକ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡାଠାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ପଛକୁ କଳାହାଣ୍ଡିର ମଦନପୁର ରାମପୁରରେ 105 ମିଲିମିଟର, ସୋନପୁରରେ 96.8, ବୌଦ୍ଧର ଖଇରମାଲଠାରେ 90.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ମକା ଚାଷକୁ ନେଇ ମହାଭାରତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। କପସାଭଟା, ସାରିଆଭଟା ଏବଂ ଲକଟି ପଖନା ଗାଁରେ ଜଙ୍ଗଲ ଜମି ଅଧିକାରକୁ ନେଇ କପସାଭଟା ଗାଁରେ ଘର ପୋଡ଼ି ଶହ ଶହ ଏକର ମକା ଚାଷ ନଷ୍ଟ କରିଦେଲେ ଲୋକେ। ନିକଟସ୍ଥ ସିରିଲିଗୁଡ଼ା, କୁସୁମଗୁଡ଼ା, କସରାଭଟା ଭଳି 8 ଖଣ୍ଡ ଗାଁର ଲୋକେ ଏହି ଲଙ୍କାକାଣ୍ଡରେ ସାମିଲ ଥିବା ଅଭିଯୋଗ ହୋଇଛି। କପସାଭଟା, ସାରିଆଭଟା ଏବଂ ଲକଟି ପଖନା ଗାଁର ପ୍ରାୟ 100 କନ୍ଧ ଜନଜାତି ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ବସବାସ କରିବା ସହିତ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। ତେବେ 2005 ମସିହାରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ଏହି 3 ଗାଁର ବସତି ଏଠାରୁ ହଟାଇବାକୁ ଦାବି କରିଆସୁଛି। ଅନେକ ଥର ଏହି କ୍ଷତିଗ୍ରସ୍ତ 3 ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଆଜି ବନ ସୁରକ୍ଷା ସମିତି ଅନ୍ତର୍ଗତ 8 ଖଣ୍ଡ ଗାଁର 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏହି ଗ୍ରାମବାସୀଙ୍କର ଫସଲଗୁଡ଼ିକୁ କାଟି ନଷ୍ଟ କରିଦେଇଥିବା ବେଳେ ଜମିରେ ଗାଈ ଗୋରୁ ଛାଡ଼ି ଦେଇଛନ୍ତି। ଏହା ସହିତ କପସାଭଟା ଗାଁର କିଛି ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ବନ ସୁରକ୍ଷା ସମିତିର ଲୋକେ। ଏପରିକି ପୋଲିସ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବନ ସୁରକ୍ଷା ସମିତି। ତେବେ ପୋଲିସ ପ୍ରଶାସନ ଗଛ ହଟାଇ କପସାଭଟା, ସାରିଆଭଟା ଏବଂ ଲକଟିପଖନା ଗାଁରେ ପହଞ୍ଚିଥିବା ବେଳେ ସମସ୍ତ ମକା ଫସଲକୁ ନଷ୍ଟ କରିସାରିଥିଲେ ଗାଁ ଲୋକେ। ତେବେ ହଜାରେରୁ ଉର୍ଦ୍ଧ୍ୱ ଲୋକଙ୍କ ଏକକାଳୀନ ଏପରି ସଂଘବଦ୍ଧ ଆକ୍ରମଣ ଫଳରେ ଉକ୍ତ 3 ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କ୍ଷତିଗ୍ରସ୍ତ କପସାଭଟା ଗ୍ରାମବାସୀ ନ୍ୟାୟ ଆଶାରେ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଚାଲି ଚାଲି ଯାଉଥିବା ଖବର ମିଳିଛି।
ଏଟା ସିରଲିଗୁଡ଼ା, କୁସୁମଗୁଡ଼ା, ଆଦିବାସୀ ଏମିତି ତାଙ୍କ ହେଇକି 5, 7, 8, 9ଟା ଏମିତି ଗାଁ ହେଇକରି ଆସିକି ଆମକୁ ଟିକେ ହଇରାଣ କରୁଛନ୍ତି ଆଜ୍ଞା। ମାଇକିଣା ଅଣ୍ଡ୍ରା ସମସ୍ତ ଲୋକ ହେଇକି ଆଜ୍ଞା ଗାଈ ଗୋରୁ ଧରି ଆସିକି ସେମାନେ ହାଣା କଟା କରୁଛନ୍ତି, ଗଛ ପଟ ସବୁ ମାରାମାରି କରୁଛନ୍ତି। ପ୍ରାୟ 100 ଏକର ନଷ୍ଟ ହେଇଛି ସାର୍। ଆମେ କିଛି କରିପାରୁନୁ। ସେମାନେ ଚୋରି କାଣ୍ଡା କାତି ଧରିକରି ଆସିକରି ଆମମାନଙ୍କୁ ବହୁତ ହଇରାଣ କରୁଛନ୍ତି, ଡରାଉଛନ୍ତି ଆଜ୍ଞା।
ମହେଶ୍ୱର ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ୍ୱର, ଏଭଳି କଣ ଘଟଣା ଘଟିଲା ଯେ ମକା ଚାଷକୁ ନେଇ ଏଭଳି ମହାଭାରତ ଘଟିଲା?
ଦେଖନ୍ତୁ ଗାୟତ୍ରୀ, ଏ ହେଉଛି ନୂଆ ଘଟଣା ନାହିଁ। ଏଇଟା 2014 ମସିହା ଠାରୁ ଏ ଘଟଣା ଲାଗି ରହିଛି। 2014 ଅଗଷ୍ଟ ମାସ 28 ତାରିଖ ଦିନ ଭିଏସ୍ଏସ୍ କମିଟି ଏଇ ତିନିଟି ଗାଁ ଉପରେ ଆକ୍ରମଣ କରିଥିଲେ। ସେଇ ସମୟରେ 35 ଏକର ମକା ଜମିକି ନଷ୍ଟ କରିଥିଲେ। ସେତେବେଳେ ମକା ଫଳି ସାରିଥିଲା। ବର୍ତ୍ତମାନ ଆଜି ଯୋଉ ଆକ୍ରମଣ କରିଛନ୍ତି, ପ୍ରାୟ 8 ଖଣ୍ଡ ଗାଁର ଲୋକ 100 ଏକରଠୁ ଅଧିକା ମକା ଚାଷ ନଷ୍ଟ କରିছে। ଏଇ କପସାବାଟା, ସାରିଆବାଟା ଏବଂ ଲଟିପଟଣା ଗାଁର ସେମାନେ ଦଳବଦ୍ଧ ସଂଘବଦ୍ଧ ଭାବରେ ଆସିଥିଲେ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ନେଇ ଆସିଥିଲେ ସାଙ୍ଗରେ। ମକା ଫସଲ ନଷ୍ଟ କରିବା ସାଙ୍ଗେ ସାଙ୍ଗେ ସେ ନଷ୍ଟ ଫସଲ ଉପରେ ଗାଈ ଗୋରୁକୁ ମଧ୍ୟ ଛାଡି ଦଉଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ମକା ଫସଲ ନଷ୍ଟ ହେଇଯାଇଛି। ଏହାପରେ ପ୍ରଶାସନକୁ ରୋକିବା ପାଇଁ ଜିଲ୍ଲା କୌଣସି ପୋଲିସ ପ୍ରଶାସନ ପହଞ୍ଚିବ କିମ୍ବା ଅନ୍ୟ କୌଣସି ପ୍ରଶାସନ ଅଧିକ ରୋକିବା ପାଇଁ ତିନିଟି ସ୍ଥାନରେ ସେମାନେ ଗଛ ପକେଇ ମଧ୍ୟ ରାସ୍ତା ଅବରୋଧ କରିଥିଲେ। ଯେହେତୁ ପ୍ରଶାସନ ଠିକ ସମୟରେ ପହଞ୍ଚି ପାରିଲା ନାହିଁ କିମ୍ବା ମକା ଚାଷକୁ ନଷ୍ଟ କରିପାରିଲା ନାହିଁ, ଯେତେବେଳେ ପ୍ରଶାସନ ଗାଁକୁ ପହଞ୍ଚୁଛନ୍ତି ସେତେବେଳକୁ ଶହ ଶହ ଏକର ଜମିର ମକା ଚାଷ ନଷ୍ଟ କରିନା ସେ ସଂଘବଦ୍ଧ ଆକ୍ରମଣକାରୀ ମାନେ ଫେରି ଯାଇଥିଲେ। ଏହାପରେ ଗ୍ରାମବାସୀ ପ୍ରଶାସନ ପହଞ୍ଚିଲା ପରେ ଆଲୋଚନା କଲେ, କିନ୍ତୁ ଏହା ପୂର୍ବରୁ ଯେହେତୁ ଏହି ସମ୍ପର୍କରେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ନେତାଙ୍କୁ ମଧ୍ୟ ସେମାନେ ଗୁହାରି ଜଣାଇଥିଲେ, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଆଗରୁ ମଧ୍ୟ ଏହି ସମ୍ପର୍କିତ
ଅସୁବିଧା କେଉଁଠି? ଯୋଉ କଥା ଆପଣ କହୁଛନ୍ତି ଇଏ ଏବେକାର କଥା ନୁହେଁ, 2005 ମସିହାରୁ ଏଭଳି ଇଏ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଯୋଉ କ୍ଷତିଗ୍ରସ୍ତ ଗାଁ ଲୋକମାନେ ରହିଛନ୍ତି ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି, କିନ୍ତୁ ଅସୁବିଧା କେଉଁଠି ରହୁଛି? ପ୍ରଶାସନ କାହିଁକି ଶୁଣୁନାହାନ୍ତି ସେମାନଙ୍କ କଥା?
ଦେଖନ୍ତୁ, ପ୍ରଶାସନ, ଗ୍ରାମବାସୀ ଏବଂ ଯୋଉ ବିରୋଧ କରୁছে ସେ ତିନି ଜଣଙ୍କ ମଧ୍ୟରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ଯେହେତୁ ଏଇଟା ଗୋଟେ ନୀଳଗିରି ପ୍ଲାଣ୍ଟେସନ ଥିଲା, ଏଠି ଓଏଫଡିସି ପ୍ରୋଜେକ୍ଟ ତରଫରୁ ନୀଳଗିରି ପ୍ଲାଣ୍ଟେସନ ପ୍ରାୟ 100 ହେକ୍ଟର ଜମିରେ ନୀଳଗିରି ପ୍ଲାଣ୍ଟେସନ କରାଯାଇଥିଲା। ଏଇ ତିନିଟି ଗ୍ରାମ ଯେତେବେଳେ ଗଠନ ହେଇଛି, ସେଠାରେ ପ୍ରାୟ 40-50 ବର୍ଷ ତଳେ ଏଇ ପ୍ଲାଣ୍ଟେସନକୁ ଧୀରେ ଧୀରେ ସେମାନେ ନଷ୍ଟ କରି ସେଇଠି ମକା ଚାଷ କରୁଥିଲେ। ଏଇଠୁ ଏହାକୁ ବିରୋଧ କରିଥିଲେ ସେଇ ଯୋଉ ଗ୍ରାମବାସୀ ମାନେ, ଯେଉଁମାନେ ଭିଏସ୍ଏସ୍ କମିଟି ଗଠନ କରିଛନ୍ତି, ସେମାନେ ଏହାକୁ ବିରୋଧ କରି ଆସିଥିଲେ, ତମେ ଏଠାରେ ଚାଷ କରିପାରିବନି, ଏଠି ନୂତନ ଜଙ୍ଗଲ ସୃଷ୍ଟି କରାଯିବ। କିନ୍ତୁ ଏଇ ଗ୍ରାମବାସୀ ଯେହେତୁ ପୂର୍ବପୁରୁଷରୁ ଚାଷ କରି ଆସୁଛନ୍ତି, ସେଥିପାଇଁ ସେ ଜାଗାକୁ ଛାଡିବାକୁ ନାରାଜ ଥିଲେ। ସେଇଠୁ ବିବାଦର ସୂତ୍ରପାତ ହେଇଛି ଏବଂ ଏହା ମଧ୍ୟରେ ବହୁତ ଥର କମିଟି ଗଠନ କରାହେଇଛି, ବନ ବିଭାଗ ତରଫରୁ, ତହସିଲ ବିଭାଗ ତରଫରୁ ବାରମ୍ବାର ବୈଠକ ଡକାହେଇଛି, କିନ୍ତୁ ଚାଷ କରୁଥିବା ଚାଷୀ ଜମି ଛାଡିବାକୁ ନାରାଜ, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେଠାରେ ପ୍ଲାଣ୍ଟେସନ କରିବାକୁ ଜିଦ୍ ଧରି ବସିଛନ୍ତି। ପ୍ଲାଣ୍ଟେସନ ହେଇପାରୁନି ଏବଂ ପ୍ରତିବର୍ଷ ଚାଷ ହଉଛି। ପ୍ରତିବର୍ଷ ଚାଷ ହେଲେ ବିବାଦ ଉପୁଜେ ଏବଂ କିଛି ଚାଷ ନଷ୍ଟ କରିଦିଅନ୍ତି। ଏଇ ପ୍ରକାର ଲଗାତାର
ନ୍ୟାୟ ଆଶାରେ ବର୍ତ୍ତମାନ ଏ ଗାଁ ଲୋକମାନେ ରହିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ସେମାନେ ଯାଉଥିବା ଖବର ମିଳିଛି। ଧନ୍ୟବାଦ ମହେଶ୍ୱର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିରେ 19ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ସେହିପରି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରମାଣପତ୍ର ସହିତ ମେଡାଲ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ରାଉରକେଲା ସହରର ବିଶ୍ରା ଛକଠାରୁ ଏକ ବିଶାଳ ତ୍ରିରଙ୍ଗା ରାଲି ବାହାରିଥିଲା। ଏହି ତ୍ରିରଙ୍ଗା ରାଲି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପର୍ଯ୍ୟନ୍ତ ହୋଇଥିଲା। ସେପଟେ ରାଉରକେଲା ଷ୍ଟେସନ ପରିସରରେ ଆଜାଦୀ କା ଅମୃତ ମହୋତ୍ସବର ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଦୂର ହେବ ପିଇବା ପାଣିର ସମସ୍ୟା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 502 କୋଟି ଟଙ୍କାର 4ଟି ପିଇବା ପାଣି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏନେଇ ଆଜି ଢେଙ୍କାନାଳ ବିଜେଡି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ର ଆୟୋଜନ କରି ବିସ୍ତୃତ ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସଦର ବିଧାୟକ ସୁଧୀର କୁମାର ସାମଲ ଏବଂ ପର୍ଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ। ଏହି ପ୍ରକଳ୍ପରେ ଢେଙ୍କାନାଳ ସଦର ବ୍ଲକର 8ଟି ପଞ୍ଚାୟତ, ଢେଙ୍କାନାଳ ସହରର ସମସ୍ତ 23 ଗୋଟି ୱାର୍ଡ ପାଇଁ 98 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି କାମାକ୍ଷାନଗର ବ୍ଲକର 13ଟି ପଞ୍ଚାୟତ ଅନ୍ତର୍ଗତ 46ଟି ଗାଁ, ପର୍ଜଙ୍ଗ ବ୍ଲକର 29ଟି ପଞ୍ଚାୟତ ଅନ୍ତର୍ଗତ 92ଟି ଗାଁ, କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର 106ଟି ଗାଁର ଲୋକେ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ପ୍ରକଳ୍ପ ପାଇଁ ପର୍ଜଙ୍ଗ, କଙ୍କଡ଼ାହାଡ଼ ଏବଂ କାମାକ୍ଷାନଗରରେ ବ୍ରାହ୍ମଣୀ ନଦୀରୁ ପାଣି ପାଇଁ ଗୋଟିଏ ଲେଖାଏଁ ୟୁନିଟ୍ ହେବ। ସଦର ବ୍ଲକ ପାଇଁ ମହିଷାପାଟ ନିକଟରେ ମହାନଦୀରୁ ପାଣି ଆସିବା ପାଇଁ 2ଟି ୟୁନିଟ୍ କରାଯିବା ନେଇ ସ୍ଥିରୀକୃତ ହୋଇଛି। ଏ ପ୍ରକଳ୍ପକୁ 24 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ଆଉ ବିଧାୟକ।
ଢେଙ୍କାନାଳ ଜିଲ୍ଲା ପାଇଁ ପିଇବା ପାଣିର 502 କୋଟି ଟଙ୍କାର ଚାରୋଟି ପ୍ରକଳ୍ପ ଅନୁମୋଦନ କରାହେଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ, ମୋର ସଦର ନିର୍ବାଚନ ମଣ୍ଡଳୀ ତରଫରୁ। ସେଥିରେ ଆମର ଢେଙ୍କାନାଳ ସଦର ବ୍ଲକର 5ଟି ଗ୍ରାମ ପଞ୍ଚାୟତ ଏବଂ ଢେଙ୍କାନାଳ ସହରର ମ୍ୟୁନିସିପାଲିଟି 23ଟି ୱାର୍ଡ କଭର କରୁଛି ଏବଂ ପ୍ରକଳ୍ପର ମୂଲ୍ୟ ହେଲା 98 କୋଟି 82 ଲକ୍ଷ ଟଙ୍କା।
ଢେଙ୍କାନାଳ ଜିଲ୍ଲାରେ 71ଟି ଗ୍ରାମ ପଞ୍ଚାୟତର 271ଟି ଗାଁରେ ପିଇବା ପାଣି ପାଇଁ ଲୋକ ଉପକୃତ ହେବେ ଏବଂ ଏଥିରେ 501 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ ପରଜଙ୍ଗ ବ୍ଲକରେ ଗୋଟିଏ ୟୁନିଟ୍ ହେବ, କଙ୍କଡ଼ାହାଡ଼ ବ୍ଲକରେ ଗୋଟିଏ ୟୁନିଟ୍ ହେବ, କାମାକ୍ଷାନଗର ବ୍ଲକରେ ଗୋଟିଏ ୟୁନିଟ୍ ହେବ ଏବଂ ସଦର ବ୍ଲକରେ ଗୋଟିଏ ୟୁନିଟ୍ ହେବ।
24 ମସିହା ସୁଦ୍ଧା ଏ ସବୁ କାର୍ଯ୍ୟକ୍ରମ ଶେଷ ହେବ। ଲୋକେ ଶୁଦ୍ଧ ପ୍ରତ୍ୟେକ ଘରେ ପାନୀୟ ଜଳ ପାଇପାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ।
ଆଜି କୋରାପୁଟ ଜିଲ୍ଲାରେ ଆଡମ୍ବରରେ ପାଳିତ ହୋଇଛି ଆଜାଦୀ କେ ଅମୃତ ମହୋତ୍ସବ। ଜୟପୁରର ପାୱାର ହାଉସ୍ କଲୋନୀ ଛକରୁ ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ପହଞ୍ଚି ସେଠାରେ ପତାକା ଉତ୍ତୋଳନ କରାଯାଇଥିଲା। ଏ ଶୋଭାଯାତ୍ରାରେ ଏନ୍ସିସି, ବିଏସ୍ଏଫ୍, କୋବ୍ରା, ଆଇଆର୍ବି ଯବାନ ଭାଗ ନେଇଥିଲେ। ଏହି ରାଲିରେ ବିଏସ୍ଏଫ୍ ପକ୍ଷରୁ ଆଣ୍ଟିଲ୍ୟାଣ୍ଡ ମାଇନ୍ ଗାଡ଼ିର ପ୍ରଦର୍ଶନ କରାଯାଇଥିଲା। କୋରାପୁଟରେ ବିଏସ୍ଏଫ୍ ପକ୍ଷରୁ ଏକ ମାରାଥନ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା ଧାବକ 10 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ଦେଶର ଏକତାର ବାର୍ତ୍ତା ଦେଇଛନ୍ତି।
75ତମ ସ୍ୱାଧୀନତା ଦିବସ ଅବସରରେ ଭାରତର 75ଟା ଜିଲ୍ଲା ଚିହ୍ନଟ ହେଇଥିଲା, ଯୋଉଠିକି ଆଜାଦି କା ଅମୃତ ମହୋତ୍ସବ ସ୍ପେଶାଲ ଭାବରେ ଗୋଟେ ସେଲିବ୍ରେଟ୍ କରାଯିବ। ସେଇ ଅବସରରେ ଆମର ଜୟପୁର ଟାଉନର ଆଜି ସେଣ୍ଟ୍ରାଲ ଲୋକେସନରେ ଗୋଟେ ଫ୍ଲାଗ ହୋଇଷ୍ଟିଂ ଆମେ କରାଉଛୁ।
कोरापुट मिनी मैराथन से ही आ रहा हूँ। वहाँ भी बीएसएफ ने एक मिनी मैराथन का आयोजन किया, जिसमें कोरापुट के बच्चों ने, पुलिस ने, बीएसएफ ने, सभी ने पार्टिसिपेट किया।
ବହୁତ ଭଲ ଭାବରେ ପାଳିତ ହେଉଛି। ଜାତି, ଧର୍ମ, ୟୁନିଟି, ଇଣ୍ଟିଗ୍ରିଟିକୁ ସବୁ ଦେଖିକିରି ସବୁ ଜାତି ଧର୍ମ ଲୋକମାନେ ଆସିଛନ୍ତି ଆଉ ଏନ୍ଜୟ କରିଛନ୍ତି। ଆଉ ଆଜି ଜଣାପଡ଼ୁଛି ଜୟପୁରରେ ଯେଉଁ ହିସାବରେ ୟୁନିଟି ଅଛି ଜୟପୁରର, ଆଜି ଏଇ ଯେଉଁ ଗ୍ୟାଦରିଂରେ ହିଁ ଜଣାପଡ଼ୁଛି।
ଆମେ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆସିଥିଲୁ, ରାଲିରେ ସାମିଲ ହେଲୁ ଆଉ ଏ ରାଲିରେ ସାମିଲ ହେଇ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଗୋଟେ ଜିନିଷ, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଲଢ଼ିଥିଲେ, ସେମାନଙ୍କୁ ଆଜି ଏଇ ପତାକା ଫେରାଇବା ପାଇଁ ମିଳିନଥିଲା, କିନ୍ତୁ ଆମେ ସେମାନଙ୍କର ଲାଗି ଆଜି ଏ ପତାକା ଫେରାଇ ପାରୁଛୁ ଆଉ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।